ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତରଣି ଦାସ 2007 ମସିହାରେ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଏବଂ 2007ରୁ 2012 ଯାଏ ନିଜ କାର୍ଯ୍ୟଭାର ସମ୍ଭାଳି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ବନି ଯାଇଥିଲେ ଲୋକଙ୍କ ପ୍ରିୟ ନେତା। କିନ୍ତୁ ସମୟ ବିତିବା ସହ ବଦଳି ଯାଇଛି ତରଣୀଙ୍କ ଭାଗ୍ୟ। ଏବେ ଦୁଇ ଓଳି ଦୁଇ ମୁଠା ଖାଇବା ବଞ୍ଚିବା ପାଇଁ ସେ ପାଲଟି ଯାଇଛନ୍ତି ଛେଳି ଜଗୁଆଳି। ମୁଣ୍ଡଫଟା ଖରାରେ ଦିନସାରା ଖରାରେ ଜଗି ରହୁଛନ୍ତି ଛେଳି। ଆଉ ଯାହା ପଇସା ମିଳୁଛି, ସେଥିରେ ସେ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେ ପୂର୍ବତନ ସମିତି ସଭ୍ୟ ଥିବାବେଳେ ଶହ ଶହ ଘର ବାଣ୍ଟୁଥିଲେ, କିନ୍ତୁ ଆଜି ତରଣୀଙ୍କ ପାଖରେ ଘର ନାହିଁ। ନୁଆଣିଆ ଚାଳ ଛପରରେ ବ୍ୟାନର ଘେରାଇ ରହୁଥିବା ତରଣୀ ଅଭିଯୋଗ କରିଛନ୍ତି, ତାଙ୍କ ଗାଁର କିଛି ରାଜନୈତିକ ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମିଳିମିଶି ଆକ୍ରୋଶମୂଳକ ଭାବରେ ଆବାସ ତାଲିକାରୁ ନାଁ କାଟି ଦେଇଥିବା ତରଣୀ କହିଛନ୍ତି। ଏବେ ଘର ଖଣ୍ଡେ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ତରଣୀଙ୍କ ଗୁହାରି ଶୁଣୁଛନ୍ତି ଆଉ ତରଣୀ କେବେ ଘର ଖଣ୍ଡେ ପାଇପାରୁଛନ୍ତି।
ଶାସକ ଦଳର ଲୋକ ନୁହେଁ, ସେଥିପାଇଁ ମୁଁ ଆଜ୍ଞା ରାଜନୀତି ଆଗରୁ କରୁଥିଲି ଆଉ ମୁଁ ଦଶରଥପୁରର ସମିତି ସଭ୍ୟ ମଧ୍ୟ ଥିଲି, ଯେଉଁ ଗୋପାଳପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ମଧ୍ୟ ଥିଲି। ମିଥ୍ୟା ତଥ୍ୟ ଯେଉଁ ପ୍ରିୟଙ୍କା ଆମ VLW ଦେଇଛନ୍ତି, ମିଥ୍ୟା ତଥ୍ୟରୁ ମୋତେ ବଞ୍ଚିତ କରି ମୋତେ ଖଣ୍ଡିଏ ଘର ଦେଲେ ମୁଁ ଉପକୃତ ହୋଇଥାନ୍ତି।
ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।